ପହଞ୍ଚି ଯାଇଛୁ ମହାନଦୀର ଚିତ୍ରପଳା ଯାହାକୁ କହନ୍ତି, ସେ ଚିତ୍ରପଳା କୂଳରେ ଆମେ ଦେଖୁଛୁ ହଜାର ହଜାର ଭକ୍ତମାନେ ଚାହିଁଛନ୍ତି କେତେବେଳେ ପ୍ରଭୁଙ୍କ ପାଖରେ ପାଣି ଟିକେ ଢାଳିବେ, ମୁଣ୍ଡରେ କଳସ ନେଇକି ଯିବେ, ନିଜର ମନୋବାଞ୍ଛା ପୂର୍ଣ୍ଣ କରିବେ। ଏହି ଅବସରରେ ଅପେକ୍ଷା କଲାବେଳେ ଆଉ ଜଣେ ଭକ୍ତ, ଯିଏ ପ୍ରଭୁ ଜଗନ୍ନାଥଙ୍କ ରଥ କହିଲେ ଅଟକି ଯାଇଥିଲା, ସେଇ ଆମ ପଦ୍ମାବତୀର ଜଣେ ଭକ୍ତ, ଜଗନ୍ନାଥଙ୍କ ମନ୍ଦିର ନିର୍ମାତା, ସିଏ ଆଜି ଉପସ୍ଥିତ ହୋଇକି ଭକ୍ତ ଭାବରେ ଆନନ୍ଦିତ ହୋଇ ଭଗବାନଙ୍କୁ ଆଜି ପ୍ରାର୍ଥନା, ଆଜି ତାଙ୍କ ମୁହଁରୁ ଶୁଣିବା। ଆଜି ଏଇ ଭକ୍ତମାନଙ୍କୁ ଦେଖି ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ମୁଁ ସେ ଆଉ କେହି ନୁହନ୍ତି, ବିଶ୍ୱନାଥ ସାହୁ, ତାଙ୍କୁ ପଚାରୁଛୁ। ଏ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ଉପସ୍ଥିତ ଅଛନ୍ତି ମହାନଦୀ ତଟରେ, ଆଜି ଦେଖିକି କ'ଣ ଆପଣ ଉପଲବ୍ଧି କରୁଛନ୍ତି?
ଆଜି ଭକ୍ତମାନଙ୍କୁ ଦେଖି ମୁଁ ଭାବୁଛି ସ୍ୱୟଂ ଜଗନ୍ନାଥ ଆଜି ଏଠି ଉପସ୍ଥିତ ହେଇଛନ୍ତି। ଉପସ୍ଥିତ ଦେଖୁଛନ୍ତି ଯେ ମୋର କେଉଁମାନେ ସେବା କରୁଛନ୍ତି, କେଉଁ ଭକ୍ତମାନେ ଆସିକି ଏଇଠି ମୋତେ ଅନେକ ରହିଛନ୍ତି। ଚାତକ ପରି ଆମେ କେମିତି ତାଙ୍କ ଗୃହକୁ ପ୍ରବେଶ କରିସାରେ, ସେଇ ସମୟରେ ମୋତେ ସେମାନେ ପାଣି ଟିକେ ଦେବେ, ପାଣି ଢାଳିବେ ଏବଂ ପୂଜାର୍ଚ୍ଚନା କରିବେ। ତାଙ୍କର ଯେଉଁ ଉତ୍ସାହ ଉଦ୍ଦୀପନାକୁ ଦେଖି ବହୁତ ବହୁତ ଖୁସି ଏବଂ ଆନନ୍ଦିତ। ଜୟ।
ଭାଇ କହିବା କଥା, ଭକ୍ତ କହିବା କଥା ଯେ ମୋ ଭକ୍ତମାନେ ଯେଉଁ ଆଜି ପହଞ୍ଚି ଯାଇଛନ୍ତି, ଶ୍ରଦ୍ଧାଳୁମାନେ ପ୍ରଭୁ ଜଗନ୍ନାଥଙ୍କ କାମରେ ଆଜି ନିଜକୁ ନିୟୋଜିତ କରିଦେଇଛନ୍ତି, ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ନିଜ ମନର ବାଞ୍ଛନା ପୂର୍ଣ୍ଣ କରିବା ପାଇଁ ଆସନ୍ତି, ନିଜ ରୋଗ ବ୍ୟାଧି ଦୂର କରିବା ପାଇଁ ଚାହିଁଛନ୍ତି। ତାଙ୍କର କହିବା କଥା, ଯେଉଁ ଶୂନ୍ୟ ମନ୍ଦିର ସେଠି ଅପେକ୍ଷା କରିଛି, ଯେଉଁ ଜଗନ୍ନାଥଙ୍କର ସିଂହାସନ ଖାଲି ପଡ଼ିଛି, ସେଇ ସିଂହାସନକୁ ପୂର୍ଣ୍ଣ କରିବା ପାଇଁ ଯେଉଁ ଭକ୍ତମାନଙ୍କୁ ଦେଖି ଯେ ଆନନ୍ଦରେ ତାଙ୍କ ମନ ଆଜି ପୁରି ଉଠୁଛି। ସେ କହୁଛନ୍ତି, ମୋ ଭକ୍ତମାନଙ୍କର ମଙ୍ଗଳ କାମନା କରୁ, ଆଉ ତା ସେପଟେ ମୋ ଶୂନ୍ୟ ମନ୍ଦିର କେମିତି ପୁରି ଉଠୁ। ତାଙ୍କର ଏଇ ଭକ୍ତିର ଭାବର କଥା ଶୁଣି ସମସ୍ତ ଗୋଟେ ହରିବୋଲ ହୁଳହୁଳି ଦିଅନ୍ତୁ, ବୋଲେ ଆନନ୍ଦ କବାରେ ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।